ଯେଉଁଥିରେ ଭୁବନେଶ୍ୱର କିଭଳି ଭାବରେ ଅସୁରକ୍ଷିତ ହୋଇପଡ଼ୁଛି ସେ ବିଷୟରେ ଆଲୋଚନା କଲୁ। କାରଣ ବିଶେଷ କରି ମହିଳାଟିଏ ହେଉ, ଝିଅଟିଏ ହେଉ, ସେ ଆଜି ସୁରକ୍ଷିତ ନାହାନ୍ତି ଖୋଦ୍ ରାଜଧାନୀରେ। ଯଦି ରାଜଧାନୀରେ ଏଇଭଳି ହେଉଛି, ତାହେଲେ ଗାଁ କଥା କ'ଣ କହିବା? ଆପଣ ଦେଖନ୍ତୁ, ଗୋଟେ ଗୋଟେ କେସ୍ ମନରୁ ଯାଇନି, ପୁରା ସମସ୍ତେ ସବୁ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଯଦି ଦେଖିବା ଧଉଳି ଖବର ପରେ ଆପଣ ଶହୀଦନଗର କେସ୍, ଏଇଠି DCP ଅଫିସରୁ ଅଳ୍ପ ଦୂର, ସେଇଠି ମଧ୍ୟ ଏଇଭଳି ଘଟଣା ଘଟିଲା, ଗଣଦୁଷ୍କର୍ମ ହେଲା। ସେତିକି କେବଳ ନୁହଁ, ପାର୍କରେ ମହିଳାଙ୍କ ପ୍ରତି ଅସଦାଚରଣ, କେଉଁଠି ଅଟୋ ଚଢ଼ିଲା ବେଳେ ମହିଳାମାନେ ଅସଦାଚରଣର ସମ୍ମୁଖୀନ ହେଉଛନ୍ତି, ଭରତପୁର ଇନସିଡେଣ୍ଟ, ଏସବୁ ଇନସିଡେଣ୍ଟ ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ। ଖାଲି ସେତିକି ନୁହେଁ, ଯେଉଁଭଳି ଭାବରେ ଡ୍ରଗ୍ସ ବଢ଼ି ଚାଲିଛି, ଯେଉଁଭଳି ଭାବରେ ଦିନ ଦାହାଡ଼େ ଚୋରି ହେଉଛି, ଏସବୁ କଥାକୁ ଦେଖିଲେ ସିନିୟର ସିଟିଜେନ୍ ମାନେ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି, ମହିଳାମାନେ ତ ବିଲକୁଲ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ଆଜି DCPଙ୍କ ସହିତ ଆଲୋଚନା କଲୁ କିଭଳି ଭାବରେ ସହରକୁ ଲୋକମାନେ ଆସୁଛନ୍ତି ଚାକିରି ଆଶାରେ, ଯଦି ଚାକିରି ପାଇଁ ଆସୁଥିବା ଗୋଟେ ନାବାଳିକା ଏଇଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି, ତାହେଲେ ଏଠିକି କେହି ଆସିବେ ବି ନାହିଁ, ଏଠି କେହି ପାଠ ପଢ଼ିବାକୁ ଆସିବେ ନାହିଁ, ଏଠି କେହି ଚାକିରି କରିବାକୁ ଆସିବେ ନାହିଁ, ଭୁବନେଶ୍ୱରର ଲୋକ ବାହାରି ପାରିବେ ନାହିଁ। ଏସବୁ କ'ଣ ପାଇଁ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କଲୁ ଏବଂ ସେ ବହୁତ ପଜିଟିଭ୍ ଥିଲା। ଆମେ ଚାହୁଁଛୁ ଯେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ଯେମିତି ଆକ୍ଟିଭଲି କାମ କରୁଥିଲା, ସେଇଭଳି ଆକ୍ଟିଭଲି କାମ କରୁ। PCR van ବିଲକୁଲ ଆପଣ ଦେଖନ୍ତୁ, ସହର ସାରା PCR van ଜମା କେଉଁଠି ଦେଖାଯାଉନି। ସେଇଟା କେମିତି ହେବ, କିଭଳି ଭାବରେ ଲୋକ ନିଜକୁ ସୁରକ୍ଷିତ ମଣିବେ? ଆଗକୁ ନୂଆବର୍ଷ ଆସୁଛି, ଏବେ ଏକ୍ସମାସ ଅଛି, ଫେଷ୍ଟିଭ ମୁଡ଼ରେ ସମସ୍ତେ ରହିବେ। କେଉଁଠି କେଉଁଠି କ୍ଲବ୍ ଗୁଡ଼ିକ କିଭଳି ଭାବରେ ରେଗୁଲେଟ୍ କରିବା କଥା ତାକୁ ମଧ୍ୟ ଦେଖିବା କଥା, ଯେଉଁ ଟାଇମିଂ ଦିଆହେଇଛି ସେ ଟାଇମିଂ କିଭଳି ଭାବରେ ରହିବା କଥା। ଆମ ସହିତ ମାନ୍ୟବର ମଧ୍ୟର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଏ ବିଷୟରେ ବିସ୍ତୃତ ଭାବରେ କହିଲେ। କାରଣ ଏସବୁ ଜିନିଷକୁ କିଭଳି ଭାବରେ ପୋଲିସ ଟେକଅପ୍ କରିବ ଏବଂ ପୁଣି ନୋ ଡାଉଟ୍ ସେମାନେ ଯେଉଁ କଥା ଆଜି କହିଲେ, ସେମାନେ ମଧ୍ୟ ସେ କଥା କହିଲେ ଯେ ଲୋକମାନଙ୍କ ସୁରକ୍ଷା ହେଉଛି ଆମର ପ୍ରାୟୋରିଟି। ଏ କଥାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ସେ କଥା ଦେଖିବା ପାଇଁ ଆମେ ଆଜି ଅନୁରୋଧ।
ଭୁବନେଶ୍ୱର DC ଭେଟ ହେଲୁ, ଆଲୋଚନା କଲୁ ଏବଂ ଯେହେତୁ ଆଗାମୀରେ ନବବର୍ଷ ଆସୁଛି, ବଡ଼ଦିନ ଆସୁଛି ଏବଂ ଭୁବନେଶ୍ୱର ଯେଉଁ ସିଚୁଏସନ୍ ହେଇଛି ଆପଣଙ୍କର ଏଇଠି ଦେଖିବେ ଧଉଳି ଥାନା ଅଞ୍ଚଳରେ ଗୋଟେ କେସ୍ ହେଲା, ଏଇ ଶହୀଦନଗର ଥାନା ଅଞ୍ଚଳରେ ଗୋଟେ କେସ୍ ହେଲା, ଇନ୍ଦିରା ପାର୍କରେ ଗୋଟେ କେସ୍ ହେଲା, ସେମିତି ଅନେକ ଜିନିଷ ଅନେକ ଜାଗାରେ ଯେଉଁମାନେ ଡ୍ରଗ୍ସ ମାଫିଆ ମାନେ ଆସିକି ଇଏ କରୁଛନ୍ତି, ଚୋରା ମଦ ବେପାରୀ ଯେଉଁମାନେ ଅଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଚୋରା ବାର୍ ମଧ୍ୟ ଚାଲିଛି ଯେଉଁ ଜାଗାରେ ହେଉଛି ଏବଂ ଏଭଳିଆ ଭାବରେ ଆଉ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏ ଯେଉଁ ଛିନତାଣ ବାଲା ସେମାନେ ମଧ୍ୟ ଏବେ ମାତିଗଲେଣି। ଭୋରୁ ଲୋକମାନେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ସେମାନେ ମଧ୍ୟ ଭିଡ଼ିବା ଏବଂ ଚୋରି ତସ୍କରର ମଧ୍ୟ ବୃଦ୍ଧି ଘଟିଯାଇଛି। ସେଥିପ୍ରତି ଆମେ କେମିତି ସଜାଗ ରହିବେ ଆଲୋଚନା କରିବା। ଏବଂ PCR ଯେଉଁ ବୁଲୁଛନ୍ତି, PCRରେ ବିଶେଷ କରି ଯେଉଁମାନେ ରିଟାୟାର୍ଡରେ ରହୁଛନ୍ତି ଆର୍ମି ଲୋକମାନେ, ତା ସହିତ ଆମେ ଆଜି ଆଲୋଚନା ଆଉ କହିଛୁ ଯେ ଗୋଟେ କନସର୍ନ ଥାନାର ଯେଉଁ ଥାନା ଅଞ୍ଚଳରେ ଯେଉଁ PCR ରହିବେ ସେଇ ଥାନାର ଜଣେ ରେସ୍ପନ୍ସିବଲ୍ ମ୍ୟାନ୍, ମାନେ ହୁଏତ ସେ ହାବିଲଦାର ହୁଅନ୍ତୁ କିମ୍ବା ASI ହୁଅନ୍ତୁ, ଯଦି PCR ରହିବେ ତାହେଲେ ଆକାଉଣ୍ଟେବିଲିଟି ଆଉ ଟିକେ ବଢ଼ିବ। କାରଣ ଏଇ ଯେଉଁ PCR ରହିବା ଦ୍ୱାରା ଅନେକ ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି, ଉଚିତ ଆକ୍ସନ୍ ହେଇପାରୁନାହିଁ। ଏବଂ ଯେମିତି ଆଗରୁ ହେଉଥିଲା ଆପଣଙ୍କ ରାସ୍ତାରେ ବ୍ଲକେଟ୍ କରିକି ଚେକିଂ ହେଉଥିଲା, ଅଧିକା ରାତିରେ ଯେଉଁମାନେ ଆସୁଥିଲେ ମଦ୍ୟପାନ କରି ଯଦି ଡ୍ରାଇଭିଂରେ ଯଦି କେଉଁଠି ହେଉଥିଲା କ'ଣ ହେଉଥିଲା, ଯଦି ଗୋଟେ ଭୟଭୀତ ହେଲା। ସେଥିପାଇଁ ଆଜି ଏ ବିଷୟରେ ଆଲୋଚନା DC ମହୋଦୟ କହିଛନ୍ତି ଯେ ତାପରେ ତୁରନ୍ତ ପଦକ୍ଷେପ ନେବେ ଏବଂ ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ା ସବୁ ଆମେ ଯେଉଁ ବିଷୟରେ ଆସିଥିଲୁ ଯେଉଁଗୁଡ଼ା ହେଇଛି ଧଉଳି ହେଉ କିମ୍ବା ଶହୀଦନଗର ହେଉ କିମ୍ବା ଇନ୍ଦିରା ପାର୍କ ହେଉ କିମ୍ବା ଅନ୍ୟାନ୍ୟ ଜାଗାରେ ଅଛି, ତା ପ୍ରତି ମଧ୍ୟ ଯତ୍ନବାନ ହେବେ।
ଅପରାଧୀମାନେ ସାହସ କୋଉଠୁ ପାଉଛନ୍ତି?
ନ୍ୟାଚୁରାଲି ମୋର ଅଭିଜ୍ଞତା ଭିତରେ ଏ ବିଶେଷ କରି ଡ୍ରଗ୍ସର କାରବାର, ଯେଉଁମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ଇଏ ସେମାନେ ଅତ୍ୟଧିକ ମାତ୍ରାରେ ନିଶାଚରମାନେ, ସେମାନେ ବହୁତ ମାତ୍ରାରେ ଏମାନେ ହେଉଛନ୍ତି। ଯେଉଁମାନେ ନିଶା ଖାଇଲେ ତାପରେ ସେମାନେ କ୍ରାଇମ୍ କରୁଛନ୍ତି, ଆଉ ଛଡ଼ତା କେଉଁଠି ଛଡ଼େଇଲେ କେଉଁଠି ଚୋରି କଲେ, ସେସବୁ ଭିତରେ ତାଙ୍କର ସେତେବେଳେ ବହୁତ ନିଶା ଖାଇଲା ମାନେ ଏନର୍ଜି ବହୁତ ବଢ଼ିଯାଉଛି। ତେଣୁକରି ନିଶାଚରମାନଙ୍କୁ ଆଗ କେମିତି ହେବ, ଆଉ ନିଶା ଆସୁଛି କେଉଁଠୁ, ଆଉ ନିଶା ଯେଉଁ ପହଞ୍ଚୁଛି, ଯେମିତି ଡ୍ରଗ୍ସ ଯେଉଁମାନେ ଥିଲେ ଆଗରୁ ଯେଉଁଭଳିଆ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯେଉଁମାନେ ଡ୍ରଗ୍ସ ବେପାର କଲେ ତାଙ୍କ ଘର ଥର ଏଠୁ ଭଙ୍ଗା ହେଉଥିଲା, ସେମାନେ ଏଠି ରହୁନଥିଲେ, ସେଭଳିଆ ଷ୍ଟ୍ରିକ୍ଟ ଆକ୍ସନ୍ ହେବା ଉଚିତ ଅଛି। ଏବେ ପ୍ରାୟ ଆପଣ ଦେଖୁଥିବେ ଅନେକ ଜାଗାରେ ଆଗରୁ ଅନେକ ଦେଖିବେ ଆପଣ ଦୃଷ୍ଟାନ୍ତ ବହୁତ ଜାଗାରେ ଦେଖିଥିବେ ଯେଉଁମାନେ ଡ୍ରଗ୍ସ ବେପାର କରୁଥିଲେ ତାଙ୍କ ଘରକୁ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ଆଉ DCP ମହୋଦୟ ମିଶିକି ମିଳିତ ଯିଏ BDS ମିଶିକି ସେ ଘର ଉଚ୍ଛେଦ ହେଉଥିଲା। ଏବେ ଆଜିକାଲି ସେ ଭୟଟା କମିଯାଇଛି, ସେଇଭଳିଆ ଭୟ ହେବା ଦରକାର ଯାହା ରହୁଛନ୍ତି, କାରଣ ସେମାନେ ହେଉଛନ୍ତି ଯେଉଁମାନେ ବାହାରିଲେ ଯେଉଁ କଲେ, କାରଣ ଯିଏ ଆମ ସହର ପାଇଁ କ୍ଷତିକାରକ, ଯିଏ ରାଜ୍ୟ ପାଇଁ କ୍ଷତିକାରକ।
ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଏଗନେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।